ଆଜିର ଅନ୍ୟ ଏକ କାର୍ଯ୍ୟ, ଯାହାକି ଆଉ ଗୋଟିଏ କଥା, ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ବାଳଧୂପ କ'ଣ? ହଁ, ବାଳଧୂପ କ'ଣ, ଏ ହେଉଛି ଶ୍ରୀମନ୍ଦିରର ଜାଣିବା କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି ଯେ ନିତ୍ୟ ତିନି ଧୂପ ହୋଇଥାଏ, କିନ୍ତୁ ଗୋଟେ ବାଳଭୋଗ ବା ବାଳଧୂପ ତାକୁ କୁହାଯାଏ। ତେଣୁ ଏ ବାଳଧୂପ ବା ବାଳଭୋଗ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଏ ବାଳଧୂପଟି କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏ ବାଳଧୂପ ଅନୁଷ୍ଠିତ ହୁଏ। ତେଣୁ ଏ ବାଳଧୂପଟି ହେଉଛି ସ୍ୱତନ୍ତ୍ର ଏକ ମହାପ୍ରଭୁଙ୍କର ଭୋଗ। ଏହାକୁ ବାଳଭୋଗ ମଧ୍ୟ କହିଥାନ୍ତି। କାରଣ ଅନ୍ୟ ମନ୍ଦିରମାନଙ୍କରେ ବାଳଭୋଗ କହିଲେ ସକାଳେ ଯାହା ଭୋଗ ହୁଏ ତାକୁ ବାଳଭୋଗ କୁହାଯାଏ, କିନ୍ତୁ ଶ୍ରୀମନ୍ଦିରର ବାଳଭୋଗ ବା ବାଳଧୂପ ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଗୋଟେ ସମୟରେ ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜ, ତାଙ୍କର ଗୋଟିଏ ସମୟରେ ତତ୍କ୍ଷଣାତ୍ ଶ୍ରୀମନ୍ଦିରକୁ ଆଗମନ ହୋଇଥିଲା। ଗଜପତି ମହାରାଜ ତତ୍କାଳ ଯେତେବେଳେ ଆସନ୍ତି, ସେତେବେଳେ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ମାଳ ଏବଂ ଝୁମ୍ପା, ଏ ଯେଉଁ ବିଭିନ୍ନ ପ୍ରକାର ପ୍ରଭୁଙ୍କର ପୁଷ୍ପ, ଦିବ୍ୟ ପୁଷ୍ପ ଅଳଙ୍କାର ଗଜପତି ମହାରାଜଙ୍କୁ ମଧ୍ୟ ହେଉଛନ୍ତି ଦିଆଯାଏ। ଏବଂ ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ଯେଉଁ ଦେବୀ ଅଛନ୍ତି, ସେ ତାଙ୍କୁ ଲାଗି ହେବ, ସେଥିପାଇଁ ଗଜପତି ମହାରାଜ ନେଇଥାନ୍ତି। ତେବେ ଏକ ସମୟରେ ଗଜପତି ଆସିଥାନ୍ତି, ହଠାତ୍ ସବୁ ନୀତିକାନ୍ତି ବଢ଼େଇ ସେବକମାନେ ମଧ୍ୟ ତାଙ୍କର ପ୍ରସ୍ଥାନ ସମୟ ହୋଇଯାଇଛି। ତା ଭିତରେ ଯାହାକି ବାଳଧୂପ ଏଇଥିପାଇଁ ସୃଷ୍ଟି ହେଲା, ହଠାତ୍ ଭଗବାନଙ୍କର ସେ ଗୋଟିଏ ଯେଉଁ ମାଳ ବା ହେଉଛନ୍ତି ଅନ୍ୟାନ୍ୟ ମାଳର ମଧ୍ୟ ଅଳଙ୍କାର ସବୁ ଥାଏ। ଗଜପତିଙ୍କର ଦର୍ଶନ ଯେତେବେଳେ ଆଗମନ ହେଲା, ଦର୍ଶନ ପରେ ତାଙ୍କୁ ତଳସୁ ମହାପାତ୍ର ଯିଏ ସେ ସମୟରେ ଥିଲେ, ସେ ପ୍ରଭୁଙ୍କର ଗୋଟିଏ ସେଇ ମାଳ ଫୁଲ ଅଳଙ୍କାର ପ୍ରଦାନ କରିଛନ୍ତି ଗଜପତିଙ୍କୁ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା, ଶ୍ରୀନଅରରେ ଯେତେବେଳେ ଦେଖିଲେ ଯେ ଶ୍ରୀ ମହାପ୍ରଭୁଙ୍କର ସେ ମାଳ ଫୁଲ ଯେଉଁ ଯାଇଛି ଏବଂ ତା ଭିତରେ ବିଶେଷ ଭାବରେ ହେଉଛନ୍ତି ଗୋଟିଏ ଚୁଟି ଦେଖାଗଲା। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସେବା ପୂଜାରେ ଏଭଳି ବିଚ୍ୟୁତି ଦେଖି ଗଜପତି, ତତ୍କାଳୀନ ଗଜପତି କ୍ଷୁବ୍ଧ ହେଲେ। ଏବଂ ଏହାର ହେଉଛନ୍ତି ଯେତେବେଳେ ଗଜପତି ମହାରାଜ କ୍ଷୁବ୍ଧ ହେଲେ, ସେ ସମୟରେ ଯାହା ଯେହେତୁ ରାଜତନ୍ତ୍ର ଥିଲା, ସେଥିପାଇଁ କିଏ ସେ କ'ଣ କରିଛି, କିଏ ବେଶ କରିଛନ୍ତି, କିଏ ଫୁଲ ଦେଇଛନ୍ତି, ଏ ସବୁ ଗୁଡ଼ିକ ତନଖି ହେଲା। ତା ଭିତରେ ବିଶେଷତଃ ହେଉଛନ୍ତି ତିଳଛୁ ମହାପାତ୍ର, ଯାହାଙ୍କୁ କୁହାଯାଏ ତଳଛୁ ମହାପାତ୍ର। ଆମେ ଆଜିର ଯାହା ବିଧି ବ୍ୟବସ୍ଥା ଅନୁସାରେ ମୁଁ ଭାବୁଛି ସେଇ ତିଳଛୁ ମହାପାତ୍ର, ଯାହାଙ୍କୁ ତଳଛୁ ମହାପାତ୍ର କୁହାଯାଏ, ମହାପ୍ରଭୁଙ୍କର ଜଣେ ଯିଏକି ମହାନାୟକ ସେବା ଅନ୍ତର୍ଭୁକ୍ତ ସେବକ, ଦେଖିଲେ ଯେ ଦଣ୍ଡ ନିଶ୍ଚିତ ହେବ, କାରଣ ରାଜତନ୍ତ୍ର କଥା, ୟା ଭିତରେ କ'ଣ ଚୁଟି ବାହାରିଲାଣି ପ୍ରଭୁଙ୍କର ସେଇ ମାଳରେ। ତେଣୁ ତାପରେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ କରାଗଲା। ତେଣୁ ଯେତେବେଳେ ଶ୍ରୀନଅରକୁ ଡକରାଗଲା, ଇଏ ଯାଇ କହିଲେ ଯେ ମହାପ୍ରଭୁଙ୍କର ମସ୍ତକରେ ଚୁଟି ଅଛି। କହିଦେଲେ, ପାଟିରେ ଖୋଲିଗଲା, ପାଟିରୁ ଯାହା ବାହାରିଗଲା କହିଦେଲେ। ତେଣୁ ତାକୁ ପ୍ରମାଣିତ କରିବା ପାଇଁ ତାପରେ ପୁଣି ଗଜପତିଙ୍କର ଆଗମନ ହେଇଛି। ଗଜପତି ମହାରାଜ ଯେତେବେଳେ ଆଗମନ କରୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି, ଦେଖିଲେ ଯେ ଶ୍ରୀମୁଣ୍ଡିରେ ବାଳ ଉଠିଯାଇଛି, ଚୁଟି ଅଛି। ଭାବିଲେ ବୋଧ ହୁଏ ସେବକ କୌଣସି କାରଣରୁ ବୋଧେ ନକଲି ଚୁଟି ଲଗେଇ ଦେଇଛନ୍ତି ପ୍ରଭୁଙ୍କର ଏ ଦଣ୍ଡକୁ ଭୟ କରି। ତେଣୁ ସେ ଚୁଟି ଯେତେବେଳେ ପ୍ରଭୁଙ୍କର ଭିଡ଼ି ଦେଇଛନ୍ତି, ଟିକିଏ ହଲିଗଲା, ରୁଧିର ରକ୍ତ ପଡ଼ିଲା ସିଂହାସନରେ ଏବଂ ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରେ ବାଳ ଅଛି, ଏହା ପ୍ରମାଣ ଜଗନ୍ନାଥ ମହାପ୍ରଭୁ କରେଇଦେଲେ। ତେଣୁ ସେଦିନଠାରୁ ଶ୍ରୀମନ୍ଦିରରେ ଗୋଟିଏ ବାଳ ଧୂପର ପରମ୍ପରା ରହିଲା, ଯାହା ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଳ ଧୂପ ମହାକାର୍ତ୍ତିକ ମାସରେ ଏ ବାଳ ଧୂପଟି ସମ୍ପୂର୍ଣ୍ଣ ଭାବରେ ଚାଲିଥାଏ। ତେଣୁ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏ ବାଳଧୂପ ପ୍ରାୟ ମାସେ କାଳ ଏ ବାଳଧୂପ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ବାଳଧୂପ ସମ୍ପର୍କରେ ଆଲୋଚନା କଲେ।